ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆଜିର ବାଦିପାଲା ମଞ୍ଚର ସ୍ୱତନ୍ତ୍ର ବିଷୟବସ୍ତୁ ହେଉଛି ଅବ୍ୟର୍ଥ ଶନିକୋପ। ନବଗ୍ରହ ଭିତରେ ସମସ୍ତେ ଡରନ୍ତି ଶନିଶ୍ଚରଙ୍କୁ, ତାଙ୍କର କୋପକୁ ସମସ୍ତେ ଡରନ୍ତି, ଆଉ ତାହା ଅବ୍ୟର୍ଥ ବୋଲି, ସମସ୍ତଙ୍କ ପାଖରେ ଅବ୍ୟର୍ଥ ବୋଲି ଆଜି ଆମେ ପାଲା ପରିବେଷଣ ଦ୍ୱାରା ପ୍ରତିପାଦିତ କରିବା। ଏ ପାଲାରେ ଆଜି ଅଛନ୍ତି ଆମ ନିକଟରେ ଗାୟକ ରଞ୍ଜନ ବିଚିତ୍ରାନନ୍ଦ ତ୍ରିପାଠୀ, ପିପିଲି ପୁରୀରୁ ଆସିଛନ୍ତି।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଦ୍ୱିତୀୟ ପାଳିରେ ଅଛନ୍ତି ଗାୟକ ସୁଧାନିଧି ମଦନ ମୋହନ ଦାସ, ଖଣ୍ଡଗିରି ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ତେବେ ଆମେ ଏ ଗ୍ରହ ପୀଡ଼ାରୁ ମୁକ୍ତି ପାଇଁ କେତେ ଜ୍ୟୋତିଷଙ୍କୁ ଆମେ ଯାଇ ସାକ୍ଷାତକାର କରୁ, କେତେ ଶାସ୍ତ୍ର ଦେଖୁ, କେତେ ପୂଜା ଅର୍ଚ୍ଚନା କରୁ, ଶନିବାର ଦିନ ଶନିଦେବଙ୍କୁ ପୂଜା କରୁ, ଶନିଙ୍କୁ ଆମେ ଡରୁ। ତେବେ ସେଇ ଅବ୍ୟର୍ଥ ଶନି କୋପରୁ ସୁରକ୍ଷିତ ରହିବା ପାଇଁ ଆମର ଇଚ୍ଛା, ଆମେ ଆଜିର ପ୍ରସଙ୍ଗ ଦ୍ୱାରା ଶୁଣିବା ଶନି କାହା କାହା ଉପରେ ତାଙ୍କର ଅବ୍ୟର୍ଥ କୋପ ସାଧନ କରିଛନ୍ତି। ଏହି ପ୍ରସଙ୍ଗରେ ଆଜି ପ୍ରଥମ ଭାଗର ପ୍ରଥମ ପାଳିରେ ପାଲା ପରିବେଷଣ କରିବେ ଗାୟକ ରଞ୍ଜନ ବିଚିତ୍ରାନନ୍ଦ ତ୍ରିପାଠୀ।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ବିଶ୍ୱବ୍ୟାପକ ବିଶ୍ୱକର୍ତ୍ତା ଆନନ୍ଦ କନ୍ଦ ସଚିତାନନ୍ଦ ଯୋଗେଶ୍ୱର ଭଗବାନ ଦାରୁବ୍ରହ୍ମ ଜଗନ୍ନାଥଙ୍କ ଚରଣ ପ୍ରୀତିବର୍ଦ୍ଧନାର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ ଏକବାର ହରି ହରି ବୋଲ। ପ୍ରେମମୟୀ କଲ୍ୟାଣମୟୀ ଜଗତ ଜନନୀ ଜଗଧାତ୍ରୀ ଉତ୍କଳା ଘଣ୍ଟ ବାଘବାଦନ ବୀଣାପାଣି ସରସ୍ୱତୀ ମା ବୁଢ଼ୀ ଠାକୁରାଣୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ ଏକବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲର ସମସ୍ତ ଆଗନ୍ତୁକ ଦର୍ଶକ ଦର୍ଶିକା ତଥା ସମୀକ୍ଷକ ମହୋଦୟ ପଦ୍ମନାଭ ତ୍ରିପାଠୀଙ୍କର ବିଭୁ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦେ ଏକବାର ହରି ହରି ବୋଲ। ବୋଲ ମନା ହରି ଏକବାର ହରି ହରି ବୋଲ। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରାବୋ ମୁଦା ଭେରେ ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଜିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ବିଶ୍ୱ ନିୟନ୍ତା ବିଶ୍ୱ କଳ୍ପତରୁ ଜଗତ ବ୍ୟାପକ ଦାରୁ ବ୍ରହ୍ମ ଜଗନ୍ନାଥ ନାରାୟଣ।
ଆଜ୍ଞା।
ଅଦ୍ୟ ପବିତ୍ର ପ୍ରାର୍ଥନା ମଞ୍ଚରେ ରୁଣ୍ଡେବତ ଥିବା ସମସ୍ତ କଳାକାର ଏବଂ ସମୀକ୍ଷକ ମହୋଦୟ ପଦ୍ମନାଭ ତ୍ରିପାଠୀ ବିଭୁ ନାରାୟଣ ଜଗନ୍ନାଥ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦ ଏକବାର ଜାମନ ଯେପରି ସେ ତା ପାଇ ସେ ପରେ ଇଏ ଫଳ ଥୋଇ ଥାଇବି ସେ ଉଚ୍ଚ ମନା ଉଚ୍ଚ ସେ ଅମୃତ ଲଭये ନୀଚ ମନା ଲଭେ। ମମାରଧ୍ୟ ମମ ପୂଜ୍ୟ ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ବିଶ୍ୱନିୟନ୍ତା ବିଶ୍ୱକଳ୍ପତରୁ ଜଗତ ବ୍ୟାପକ କୃଷ୍ଣ ନାରାୟଣ ଦାରୁବ୍ରହ୍ମ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଶତକୋଟି ପ୍ରଣିପାତକୁ ଢାଳି ସାରିବା ପରେ ଆଜି ପ୍ରାର୍ଥନା ମଞ୍ଚରେ ଆମେ ପ୍ରଥମ ଥାକରେ ବିଷୟବସ୍ତୁଟିଏ ଆରମ୍ଭ କରିଛେ, ଶନି କୋପରେ ବୃହସ୍ପତି।
ଆଚ୍ଛା, ହଁ, ବିନ୍ଦରେ ପରେ ପରେ, ହଁ ହଁ, ଆଚ୍ଛା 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 ଆଚ୍ଛା,
ଆମର ହେଉଛି ପ୍ରଥମ ଥାକ ବା ପ୍ରଥମ ଅଧିବେଶନ।
ହଁ ହଁ, ବାସ୍,
ଆମ ପ୍ରତିପକ୍ଷ ଗାୟକ ଭାଇ ଅଛନ୍ତି ମଦନ ଭାଇ।
ହଁ ହଁ, ବାସ୍ ଆଜ୍ଞା,
ଯାହା ହଉ, ଗଡ଼ରେ ବିଷୟବସ୍ତୁଟି ଆଧାରିତ ହୋଇଛି ସ୍ୱର୍ଗପୁରରେ ସୁଧର୍ମା ସଭା ଚାଲିଛି।
ଚାଲିଛି,
ହୀରା ଲୀଳା ମୋତି ମାଣିକ ବୈଦୁର୍ଯ୍ୟରେ ସୁସଜ୍ଜିତ ହୋଇଥିବା ସୁଧର୍ମା ସଭା ମଧ୍ୟରେ ସମସ୍ତ ଦେବତାମାନେ ବସିଥିବା ବେଳେ
ହଁ ହଁ, ଆଚ୍ଛା, କଣ ହେଲା?
ସୂର୍ଯ୍ୟ ନାରାୟଣଙ୍କର ପୁତ୍ର ଶନି, ବୟସ ହୋଇଛି ଆଜ୍ଞା ମୋଟେ 8 ବର୍ଷ।
ଶନି ମାତ୍ର,
8 ବର୍ଷ ବୟସରେ ଶନି ଦେବଙ୍କର ବିଦ୍ୟା ଅଧ୍ୟୟନ ପାଇଁ ପିତାମାତାଙ୍କର ଭାଳେନି ପଡ଼ିଲା।
ହଁ ହଁ, ଆଚ୍ଛା,
ବାପା ମନ ଭିତରେ ଚିନ୍ତା କରୁଛନ୍ତି, ଜଣେ ପିତା ମନ ଭିତରେ ଚିନ୍ତା କରୁଛନ୍ତି ତା ପୁତ୍ର କିଭଳି ଭାବରେ ଜଣେ ଜ୍ଞାନୀ ମାନି ଏବଂ ସୁପରିଚିତ ରୂପରେ ସଂସାରରେ ଯଶକୀର୍ତ୍ତିକୁ ଅର୍ଜନ କରିବ, ଏଇ କଥାକୁ ମନ ଭିତରେ ଚିନ୍ତା କରି ସୂର୍ଯ୍ୟ ନାରାୟଣ ଶନିଙ୍କୁ ବୃହସ୍ପତିଙ୍କ ପାଖରେ ବିଦ୍ୟା ଅଧ୍ୟୟନ କରିବା ପାଇଁ ମନ ଭିତରେ ସ୍ଥିର କଲେ।
କୋଉ କଥା କଣ କଲେ? ହଁ,
ସ୍ଥିର କରିସାରିବା ପରେ ଗୁରୁଙ୍କର ପାଖରେ ଯାଇ ପଦାର୍ପଣ କରିଛନ୍ତି।
କଣ ହେଲା?
ଗୁରୁଙ୍କ ପାଖରେ ପହଞ୍ଚି ଯାଇ ବୃହସ୍ପତିଙ୍କୁ ନମସ୍କାରଟିଏ କରିଛନ୍ତି।
ଆଚ୍ଛା,
କଲା ମେଘୈର୍ମେନୁରମମ୍ବରಂ ମାନଭବ ଶ୍ୟାମସ୍ତମାଳ ଦ୍ରୁମେଇ ଅର୍ଣ୍ଣକତୁଆ ଭୀରିରಂ ତୁମେ ତଦିବଂ ରାଧେ ଗୃହ ପ୍ରାପୟ। ଇତାଥಂ ନନ୍ଦ ନିର୍ବେଶତ ତଳିତଂ ପ୍ରତଧୂ କୁଞ୍ଜ ଦ୍ରୁମେଇ ରାଧା ମାଧବୟର ଜୟନ୍ତୀ ଯମୁନା କୂଳେର କେଳୟ। ଆଶୀର୍ବାଦଟିକୁ ଗ୍ରହଣ କରିସାରିବା ପରେ ମନ ଭିତରେ ଚିନ୍ତା କଲେ ବୃହସ୍ପତି, ଆସିବାର ଅଭିପ୍ରାୟଟା କ'ଣ ନା, ମୋ ପୁତ୍ରକୁ ତୁମ ପାଖରେ ବିଦ୍ୟା ଅଧ୍ୟୟନ କରିବା ପାଇଁ ମନରେ ଆଶା ଏବଂ ଆକାଂକ୍ଷାକୁ ଭରି ଦେଇ ଆସିଛି।
କଣ ହେଲା? କଣ ଚିନ୍ତା କଲେ? କଣ ଖୋଲି କରି କୁହ। ଆଚ୍ଛା, ହଁ ହଁ,
ଏଇ କଥାଟା ଚିନ୍ତା କରିବା ପରେ ଗୁରୁ ମନା କରିନାହାନ୍ତି, ହଉ ମୁଁ ବିଦ୍ୟା ଅଧ୍ୟୟନ ନିଶ୍ଚିତ ରୂପରେ ତୁମକୁ ଦେବି।
ଦେବୀ ଦେବୀ,
ଏଇ କଥା କହି ସେ ଜାଗାରୁ ପ୍ରତ୍ୟାବର୍ତ୍ତନ କରିଦେଇଛନ୍ତି।
ଆଚ୍ଛା,
ଗଡ଼ରେ ପ୍ରତ୍ୟାବର୍ତ୍ତନ କରିସାରିବା ପରେ କ୍ରମଶଃ ସନ୍ଧ୍ୟା ହୋଇଯାଇଛି।
କଣ ହେଲା? ହଁ ହଁ,
ସନ୍ଧ୍ୟା ପରେ ପ୍ରଭାତ ହେବ, ସନ୍ଧ୍ୟା ଆସନ୍ନ ପରେ ପ୍ରଭାତ ହେବ। ପ୍ରଭାତ ହେଲେ ବିଦ୍ୟା ଅଧ୍ୟୟନ କରନ୍ତି। ଗଡ଼ରେ ପ୍ରଭାତ ଗୋଟିଏ ପଦ, ବେଶୀ ନାହିଁ।
ଆଜ୍ଞା, ହଉ,
ପ୍ରଭାତ କେମିତି ହେଉଛି କାବ୍ୟକର୍ତ୍ତା ପ୍ରମାଣ କଲେ।
କେମିତି ହେଲା? ଆଚ୍ଛା, କଣ କହିଲେ?
କ'ଣ ପ୍ରମାଣ କଲେ? କହିଲା ବିଶ୍ୱନାଥ ଆଗମନ ସାରଙ୍ଗ ଗଣ ଉଛନା ପରମାନନ୍ଦ ଶରଣେ ପୂର୍ଣ୍ଣ ହୋଇଲା। ପରମାନନ୍ଦ ଶରଣେ ପୂର୍ଣ୍ଣ ହୋଇ ଆହା ବିଶ୍ୱନାଥ ଆଗମନ ସାରଙ୍ଗ ସେ ସାରଙ୍ଗ ପରମାନନ୍ଦ ଶରଣେ ପୂର୍ଣ୍ଣ ହୋଇଲା। ଆହା କ୍ଷେତ୍ରବାସୀ ଲୋକନାଥ ନିରଞ୍ଜନେ ଦେଇ ଚିତା ସେ ନିରଞ୍ଜନେ ବନମାଳୀ ଅଭୟକୁ ମନ ଚିନ୍ତିଲା। ବନମାଳୀ ପ୍ରଭାତ ହୋଇଯାଇଛି।
ଆଚ୍ଛା।
ଯେତେବେଳେ ପ୍ରାତଃ ସ୍ନାନ ସାରି ଗୁରୁଙ୍କର ଦ୍ୱାର ଦେଶରେ ଯାଇ ପଦାର୍ପଣ କରିଛନ୍ତି, ଦେଖିଲେ ତ ଗୁରୁ ଗୃହରେ ନାହାନ୍ତି।
ହଁ ହଁ। ଆଚ୍ଛା। ନା ନା।
ପଚାରିଲେ ଗୁରୁମାତାଙ୍କୁ, କହିଲେ ଗୁରୁ କେଉଁଆଡ଼େ ଯାଇଛନ୍ତି?
ଆଚ୍ଛା।
ଗୁରୁଙ୍କର ଦର୍ଶନ ପାଇଁ, ବିଦ୍ୟା ଅଧ୍ୟୟନ ପାଇଁ ମୁଁ ଆପଣଙ୍କ ଗୃହସ୍ଥ ହୋଇଛି।
ଆଚ୍ଛା।
ମାତା ନିର୍ଦ୍ଦେଶ ଦେଇଛନ୍ତି, କାଲି ରାତିରୁ ଗୁରୁଦେବ ଇଏ ଗୃହତ୍ୟାଗ କରି କେଉଁ ଜାଗାରେ ଯାଇ ତପସ୍ୟାରତ ଅଛନ୍ତି ସେ ବିଷୟରେ ମୁଁ ଅଜ୍ଞ ଅଛି, ମୁଁ କହିପାରିବି ନାହିଁ।
ହଁ ହଁ। ନା ନା ନା।
ଏ କଥା ଶୁଣି ସାରିବା ପରେ ମନ ଭିତରେ ଟିକେ ବିଷାଦ ଜୁଟିଲା, ମନ ଭିତରେ ଟିକେ ଦୁଃଖ ଆସିଲା।
କଣ ହେଲା? ହଁ। ଆସିଲା।
ଛୋଟିଆ ପ୍ରଶ୍ନଟିଏ ମୋ ଭାଇନାଙ୍କ ପାଇଁ ଅଛି।
ପଚାର ପଚାର।
ଯେଉଁ ଜାଗାରେ ମର୍ତ୍ତ୍ୟପୁରରେ
ହଁ। ବାସ୍।
ଗୁରୁ ବୃହସ୍ପତି ଆଶ୍ରମ କରି ରହିଲେ, ସେ ନଦୀ ଆଶ୍ରମ ପାଖରେ ବହି ଯାଉଥିବା ନଦୀର ନାମଟା କ'ଣ?
ହଁ ହଁ।
ହିମାଳୟ ପାଦଦେଶରେ ବହି ଯାଉଥିବା ନଦୀର ନାମଟା କ'ଣ?
କଣ?
ଗେଡ଼ରେ ହିମାଳୟର ପାଦଦେଶରେ ଗୁରୁ ବୃହସ୍ପତି ଆଶ୍ରମ କରିଛନ୍ତି ବୋଲି ଏଇଟା ସମସ୍ତଙ୍କୁ ଅଗୋଚର ହୋଇଥିଲା।
ଆଚ୍ଛା। ହଁ ହଁ।
ମନ ଭିତରେ ଦୁଇ ଜଣ ଯାକ ଭାଳେନି ପଡ଼ିଛି, କିଏ ସେ ଇଏ ବାର୍ତ୍ତାକୁ ଦେବ, କିଏ ଇଏ ଉପାୟ ଦେବ, ଗୁରୁ ଓ ବୃହସ୍ପତି କେଉଁ ଜାଗାରେ ଅଛନ୍ତି?
ବାସ୍। ହଁ ହଁ। ଦେବ। ଅଛନ୍ତି କେଉଁଠି?
ମନ ଭିତରେ ଦ୍ୱନ୍ଦ୍ୱ ହେଉଛି, ମନ ଭିତରେ କ୍ଷୁଧା ସୃଷ୍ଟି ହେଉଛି, ମନ ଭିତରେ ଚିନ୍ତା କରୁଛନ୍ତି କିଏ ସେ ୟାକୁ ସଦୁପଯୋଗ କରିପାରିବ, କିଏ ଆମକୁ ବାଟ ବତେଇ ଦେଇପାରିବ।
ଆଚ୍ଛା। ବାସ୍ ବାସ୍। ହଁ ହଁ।
ଏଇ କଥାକୁ ମନ ଭିତରେ ଚିନ୍ତା କରି ବୀଣା ବିନୋଦିଆ ଦେବର୍ଷି ନାରଦଙ୍କ ପାଖରେ ପଦାର୍ପଣ ହେଲେ, ଯିଏକି ତ୍ରିଭୁବନର ବାର୍ତ୍ତାକୁ ଜାଣିପାରନ୍ତି।
କଣ କଲେ? ଆହା। ଜାଣିପାରନ୍ତି।
ଦେବର୍ଷି ନାରଦଙ୍କ ପାଖରେ ପହଞ୍ଚିଗଲେ।
ହଁ ହଁ।
ପହଞ୍ଚି ଯିବା ପରେ ଦୁଇ ହାତକୁ ଯୋଡ଼ି ଦେଇଛନ୍ତି।
ଆଚ୍ଛା।
ଦୁଇ ହାତକୁ ଯୋଡ଼ି ଦେବା ପରେ ନାରଦ ମହର୍ଷିଙ୍କ ପାଖରେ କଲା, ବନ୍ଧୁଙ୍କ ଆଗମନ ଦେଖି ହଉ ଆଶ୍ରମ ଉଠିବ ଉପେକ୍ଷି, ଆଶ୍ରମ
କଣ ହେଲା? ହଁ। ଉଠିଲା ଉପେକ୍ଷୀ, ଆରେ ଆସନୁ ଉଠିଲା ଉପେକ୍ଷୀ।
ଗୁରୁଙ୍କର ଆବିର୍ଭାତକୁ ଦେଖି ଆସନରୁ ଉଠିକି ପ୍ରଣିପାତଟିଏ ଗଲେ।
ହଁ ହଁ। ଆଚ୍ଛା।
କଲା, ସଂଗ୍ରାମେ ଯିବ କିଛି ଦୂର, କରିବ ତାଙ୍କୁ ନମସ୍କାର।
କରିବା ତାଙ୍କୁ ନମସ୍କାର, କରିବା ତାଙ୍କୁ ନମସ୍କାର।
ଅନତି ଦୂରରୁ ନତମସ୍ତକ ହୋଇ ନମସ୍କାରଟିଏ ଜଣାଇଦେଲେ, ହେ ବୀଣା ବିନୋଦିଆ ଦେବର୍ଷି ନାରଦ, ଆପଣଙ୍କ ଶିରକମଳ ତରେ ନତମସ୍ତକ ହେଉଛି।
ହେଉଛି।
ଦେବର୍ଷି ନାରଦ ପଚାରିଲେ, ଆସିବାର ଅଭିପ୍ରାୟଟା କ'ଣ, କ'ଣ ପାଇଁ ଆସିଲ?
କଣ ମତେ ଖୋଲି କରି କୁହ। ହଁ ହଁ।
ଏତିକି କଥା ଯେତେବେଳେ ପଚାରି ଦେଇଛନ୍ତି, କୌଣସି ଉତ୍ତର ନ ଦେଇ ନିର୍ବାକ ଅବସ୍ଥାରେ ସୂର୍ଯ୍ୟଦେବ ଚାହିଁଛନ୍ତି କାହାକୁ ନା ଦେବର୍ଷି ନାରଦଙ୍କୁ ଚାହିଁଛନ୍ତି।
କଣ କହିଲେ? ଆଚ୍ଛା। କାହାକୁ ଚାହିଁଲେ? ଦେବର୍ଷି ନାରଦ ଚାହିଁଛନ୍ତି।
କାହିଁକି ନା ଦେବର୍ଷି ନାରଦଙ୍କର ରୂପ ଲାବଣ୍ୟଟାକୁ ଦେଖୁଛନ୍ତି।
କାହିଁକି ଚାହିଁଲେ? ଆଚ୍ଛା।
କେଡ଼େ ସୁନ୍ଦରିଆ ରୂପଟିଏ ହେଇଛି, କେଡ଼େ ସୁନ୍ଦରିଆ ରୂପକାନ୍ତିକୁ ବହନ କରିଛନ୍ତି ଦେବର୍ଷି ନାରଦ।
ଆହା। ହଁ ହଁ ହଁ।
କିଭଳି ଭାବରେ ଦେଖୁଛନ୍ତି, କିଭଳି ଉପଲବ୍ଧ କରୁଛନ୍ତି।
ଆଚ୍ଛା।
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଯଦୁମଣି ମହାପାତ୍ର ଗଡ଼ରେ ଗୋଟାଏ ପଦ ବେଶୀ ନାହିଁ।
ଗୋଟିଏ ପଦ। ନା।
ପ୍ଲାବହିଛନ୍ତି ମୁନି ମୁକୁଟ ପିଙ୍ଗଳା ସେ,
ପିଙ୍ଗଳା
ହଉ ଜ୍ୟୋତି ଜଟା ଭସ୍ମ ଭୂଷିତ, ଜ୍ୟୋତି
ଭସ୍ମ ଭୂଷିତରେ ଭୋଲା
ଆଉ ଜ୍ୟୋତି ଜଟା ଭସ୍ମ
ଭୂଷିତ
କୈରିକ ଶୃଙ୍ଗେ ନିଘନ କୌଶିକ,
ସଙ୍ଗେ ନିଧନ କୌଶିକ।
ହଉ ଘନ ହୋଇଥାଏ ଯେ ଚନ୍ଦ୍ରେ ଚନ୍ଦ୍ରେ କା ଚନ୍ଦ୍ରିକା ଚନ୍ଦ୍ରେ କଲା ସୂର୍ଯ୍ୟ ନାରାୟଣ
ବାବା
ଅପୂର୍ବ ରୂପକାନ୍ତିକୁ ଦର୍ଶନ କରୁଛନ୍ତି।
ବେଶ
ଜଟାଜୁଟ ସମୂହ ମୁଖରେ ସୁସଜ୍ଜିତ ହୋଇଥିବା ନାରଦଙ୍କୁ ପଚାରିଲେ, କହିଲେ ମହର୍ଷି, ତୁମ ପାଖକୁ ଆସିବାର ଅଭିପ୍ରାୟ ଦେବଗୁରୁ ବୃହସ୍ପତି କେଉଁ ଜାଗାରେ ଅଛନ୍ତି ଆମେ ଜାଣିପାରୁନା।
ହଁ ବେଶ ହଁ କଣ କୁହ? ନା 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 ନା।
ଆପଣ ତ ତ୍ରିଭୁବନକୁ ଜୟ କଲାବାଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରର କଥାକୁ ଆପଣ ଜାଣିପାରନ୍ତି।
ହଁ ବେଶ
ଦେବଗୁରୁ ବୃହସ୍ପତି କେଉଁ ଜାଗାରେ ଅଛନ୍ତି ଆପଣ ଦୟାକରି ଟିକେ ମୋତେ କହିବେ କି?
ଅଛନ୍ତି। ହଁ
ହଉ, ପୀର ଦରବାରେ ପଣ୍ଡିତ ପ୍ରବର ବସି ଶୁଣୁଥିଲେ ପାଲା। ଗଲା ଯାହା ଯାହା କି ମୋ ଗୁରୁ ଶିଷ୍ୟ କଥା ହୋଇଲା ବାରେ ଆଚୁନା। ଆଉ ଦେବର୍ଷି ନାରଦ ସଠି ପରେ ପରା ଉତ୍ତରଟି ଦେଇଦେଲେ। କଲା ମର୍ତ୍ତ୍ୟପୁରେ ଏକ ଜାଗାରେ ପରାଏ ଆଶ୍ରମ କରି ରହିଲେ। ଆଉ ହିମାଳୟର ସେ ପାଦ ଦେଶରଟି ଗୁରୁ ପରା ରଚିଛନ୍ତି। କଲା ବିଦ୍ୟା ଅଧ୍ୟୟନ କରିବା ପାଇଁ କି ପୁତ୍ରକୁ ସଙ୍ଗେ ଧରନ୍ତି। ଆଉ ଛଦ୍ମବେଶ ଧରି ବ୍ରାହ୍ମଣ ବେଶରେ ପୁଅ ପରା ଚାଲିଥାଇ। ଆଉ ପିତା ପୁତ୍ର ଦୁହେଁ ଉଭୟ ଯାଇକି ଗୁରୁ ପାଖରେ ମିଳଇ ସମସ୍ତ କଥାକୁ ଶୁଣି ସାରିବା ପରେ ଗୁରୁକୁଳ ଆଶ୍ରମରେ ଛଦ୍ମ ବେଶକୁ ଧାରଣ କଲେ।
ପରେ ଆହା କାହିଁକି?
କାହିଁକି ନା ଇଏ ବୃହସ୍ପତି ମନ ଭିତରେ ଜାଣିଛନ୍ତି ଶନିଙ୍କର କୋପ ଦୃଷ୍ଟିଟା ସଂସାରରେ କାହାକୁ ଛାଡ଼ିନି,
ଆହା ନା ନା।
ତେଣୁକରି ଇଏ କୋପ ଦୃଷ୍ଟିରେ ନ ପଡ଼ିବା ପାଇଁ ନିଜ ରୂପ ଲାବଣ୍ୟକୁ ଲୁଚାଇ ଦେଇ ସ୍ୱର୍ଗପୁରକୁ ଛାଡ଼ିଦେଲେ।
ପାଇଁ ହଁ ଆହା
ତେଣୁକରି ଇଏ ବିଦ୍ୟା ଶିକ୍ଷା କରିବା ପାଇଁ ଛଦ୍ମ ବେଶକୁ ଧାରଣ କରି ବ୍ରାହ୍ମଣ ବେଶକୁ ଧାରଣ କରି ଗୁରୁକୁଳ ଆଶ୍ରମ ଦ୍ୱାର ଦେଶରେ ଯାଇ ପଦାର୍ପଣ କରିଛନ୍ତି।
ହଁ ବେଶ ଆହା
କଥାଟା ଏଇ ଜାଗାରେ ରହିଲା।
ହଁ
ଏଇ ଜାଗାରୁ ମୋ ଭାଇ ଆସିଲେ ଆଗେଇ ନେବେ। ନୀଳକନ୍ଦରରେ ଦେଖ ତିନୋଟି କଇଁ, ନୀଳକନ୍ଦରରେ ଦେଖ ତିନୋଟି କଇଁ।
ବାଦିପାଲା ପ୍ରସଙ୍ଗ ଅବ୍ୟର୍ଥ ଶନିକୋପ, ଏହାର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ ରଞ୍ଜନ ବିଚିତ୍ରାନନ୍ଦ ତ୍ରିପାଠୀ। ଆପଣମାନେ ଦେଖୁଥିଲେ ଶନିଙ୍କ କୋପକୁ ବୃହସ୍ପତି ମଧ୍ୟ ଭୟ କରିଛନ୍ତି। ଆମ ଜାତକରେ ଆମେ ଯେତେବେଳେ ଜନ୍ମପତ୍ରିକାରେ ଦେଖୁ ଶନି ଆଉ ବୃହସ୍ପତିର ସ୍ଥାନ, ସେଇ ଅନୁସାରେ ଆମେ ଜାଣିପାରୁ ଆମର କ'ଣ ଶନି କେଉଁଠି ଅଛନ୍ତି, ବୃହସ୍ପତି କେଉଁଠି ଅଛନ୍ତି। ସପ୍ତମରେ ଶନି ରହିଲେ କ'ଣ ହେବ, ସପ୍ତମରେ ବୃହସ୍ପତି ରହିଲେ କ'ଣ ହେବ। ତେବେ ନବଗ୍ରହଙ୍କର ଅବସ୍ଥାନ ଭିତରେ ଶନି ଆଉ ବୃହସ୍ପତି ହେଉଛନ୍ତି ପ୍ରଧାନ କାର୍ଯ୍ୟକାରୀ ଗ୍ରହ। ତାଙ୍କ ସ୍ଥିତି ଅନୁସାରେ ଆମର ଭାଗ୍ୟ, ଆମ ଦିନଚର୍ଯ୍ୟା, ଆମର ଭବିଷ୍ୟତ ନିର୍ଣ୍ଣୟ ହୁଏ। ତେବେ ସ୍ୱୟଂ ବୃହସ୍ପତିଙ୍କ ନିକଟକୁ ସୂର୍ଯ୍ୟଦେବ ତାଙ୍କ ପୁତ୍ର ଶନିଦେବଙ୍କୁ ନେଇକି ଯାଇଛନ୍ତି, ପୁଅକୁ ଛାଡ଼ିବେ ଗୁରୁକୂଳରେ। କିନ୍ତୁ ଗୁରୁ ଦୌଡ଼ିକି ପଳେଇଛନ୍ତି କୁଆଡ଼େ। ତେବେ ଗୁରୁ ଯଦି ଫେରାର ହେଇକି ଯାଇଛନ୍ତି, କେଉଁଠି ଅଛନ୍ତି ଖବର ଦେବାକୁ ଦେବର୍ଷି ନାରଦ ଦେଇଦେଲେ। ତେବେ ବ୍ରାହ୍ମଣ ବେଶରେ ସ୍ୱୟଂ ସୂର୍ଯ୍ୟଦେବ ଏବଂ ତାଙ୍କ ପୁତ୍ର ଶନିଦେବ ଯାଇଛନ୍ତି ବୃହସ୍ପତିଙ୍କର ଅନୁସନ୍ଧାନରେ। ନାରଦ ଯେଉଁଠି ନିର୍ଦ୍ଦେଶ ଦେଇଛନ୍ତି ସେଇ ସ୍ଥାନରେ ପହଞ୍ଚିବେ ଏବଂ ବୃହସ୍ପତିଙ୍କ ଠାରୁ ବିଦ୍ୟା ଶିକ୍ଷା କରିବେ। ତେବେ ଦେଖାଯାଉ ଅବ୍ୟର୍ଥ ଶନି କୋପ ସେ ବ୍ୟର୍ଥ ହେଉଛି କି ଅବ୍ୟର୍ଥ ହେଉଛି, ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶୁଣିବା। ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଗାୟକ ସୁଧାନିଧି ମଦନ ମୋହନ ଦାସ। ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କରିବା ପାଇଁ ମଞ୍ଚାସୀନ ହୋଇଛନ୍ତି ଗାୟକ ସୁଧାକର ମଦନ ମୋହନ ଦାସ। ପ୍ରସଙ୍ଗ ରହିଛି ଯେ ଛଦ୍ମ ବ୍ରାହ୍ମଣ ବେଶରେ ପିତା ଓ ପୁତ୍ର ସୂର୍ଯ୍ୟ ଏବଂ ଶନି ଆସିଛନ୍ତି ବୃହସ୍ପତିଙ୍କୁ ଅନୁସନ୍ଧାନ କରି ନାରଦଙ୍କ ଦ୍ୱାରା ନିର୍ଦ୍ଦେଶିତ ସ୍ଥାନ ଅନୁସନ୍ଧାନ କରି ବୃହସ୍ପତିଙ୍କ ନିକଟକୁ ଆସିଛନ୍ତି। ସୂର୍ଯ୍ୟଦେବ ପୁତ୍ର ଶନିଦେବଙ୍କୁ ପାଠ ପଢ଼େଇବେ। ତେବେ କ'ଣ ହେଲା ଅବସ୍ଥା ଆମେ ଶୁଣିବା। ପାଲା ପରିବେଷଣ କରିବେ ଗାୟକ ସୁଧାନିଧି ମଦନ ମୋହନ ଦାସ।
ବୋଲ ଭାଇ ମୁକ୍ତ କଣ୍ଠେ ଜୟ ଜଗନ୍ନାଥ ସ୍ୱାମୀ କି।
କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ, କଜଳ କାଳିଆ
କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ,
କଜଳ କାଳିଆ
କାଇଁଚ ମାଳିଆ ଚରଣକୁ ମନ ଯାରେ,
ପଦ୍ମ
ପଦ ପଙ୍କଜରୁ,
ପଦ୍ମ
ପଦ ପଙ୍କଜରୁ
ସୁଧାମ
କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ।
କାଳିଆ ମମାରାଧ୍ୟ ପରମ ପୂଜ୍ୟ ହୃଦୟ ସିଂହାସନ ଅଧୀଶ୍ୱର ପୂଜ୍ୟ ପୂଜକ ବାବା ବଳିଆଙ୍କର ଅଭୟ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ।
ଅଧୀଶ୍ୱର ପ୍ରଣାମ ପ୍ରଣାମ।
ବାଦିପାଲା ମଞ୍ଚର ସମୀକ୍ଷକ ପଣ୍ଡିତ ପଦ୍ମନାଭ ତ୍ରିପାଠୀଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି।
ସମୀକ୍ଷକ ପ୍ରଣାମ।
ଚ୍ୟାନେଲ ମାଧ୍ୟମରେ ପାଲାକୁ ଉପଭୋଗ କରୁଥିବା ସମସ୍ତ ପାଲା ପ୍ରେମୀ ଦର୍ଶକ ସମାଜଙ୍କର ଶୁଭେଚ୍ଛା କାମନା କରୁଛି।
ହଁ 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 କରୁଛି।
ଉଭୟ ପାଲାଚାର୍ଯ୍ୟ
ହଁ ହଁ
ପ୍ରତିଯୋଗୀ ଭାବରେ ବାଦିପାଲା ମଞ୍ଚରେ ଆମ ପାଖରେ ଅଛନ୍ତି କିଏ ନା ବିଚିତ୍ର ଭାଇନା,
ବାସ୍ ବାସ୍। କିଏ? ହଁ ହଁ ହଁ
ତାଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି କାମନା ମୁଁ କରୁଛି।
କରୁଛନ୍ତି।
ବାବୁରେ,
ଓହୋ,
ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ,
ଏ କଥାଟା କଣ ଏମିତି କହିଲାଣି?
ଏକଥା କାହିଁକି କହିଲି ନା ବାଦିପାଲା ମଞ୍ଚ ଏ ପାଲାକୁ ଖାଲି ଓଡ଼ିଶା ପ୍ରଦେଶରେ ନୁହେଁ, ପ୍ରଦେଶ ବାହାରେ ମଧ୍ୟ ଅନେକ ପାଲା ପ୍ରେମୀମାନେ ଉପଭୋଗ କରୁଛନ୍ତି।
କଣ ପାଇଁ? ଆଉ ମଧ୍ୟ କରୁଛନ୍ତି। ହଁ ହଁ ଓ
ଭାଇନା, ପ୍ରସଙ୍ଗ ରହିଛି ଅଭେଦ୍ୟ ଶନିକୋପ
ହଁ ହଁ ହଁ
ବା ଅବ୍ୟର୍ଥ ଶନି କୋପ, ଯାହା କେବେ ବ୍ୟର୍ଥ ହେଇନାହିଁ।
କୋପ ଯାଏ ନା ନା
ଆମେ ଯାହା ପୁରାଣରୁ ଅବଲୋକନ କରୁ, ଶନିଙ୍କର କୋପ ସମସ୍ତଙ୍କ ଠାଇ ପଡ଼ିଛି।
କରୁ।
ଆରେ ଦେବଦେବ ମହାଦେବ ମଧ୍ୟ ଶନିଙ୍କ କୋପରୁ ରକ୍ଷା ପାଇବା ପାଇଁ 12 ବର୍ଷ ଜଳ ମଧ୍ୟରେ ଅବସ୍ଥାନ କରିଥିଲେ।
ଆହା ହଁ ହଁ ଆହା
କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ପ୍ରସଙ୍ଗ ଆମର ଆଲୋଚନା ହେଉଛି, ଇଏ କାହାଣୀ କୋଉଠୁ ଆସିଛି?
କଣ କୋଉଠୁ ଆସିଲା?
ଏ ତ ସୂର୍ଯ୍ୟ ପୁରାଣର କଥା ଧନ
ମାଳିରେ
ଶୁଣିବା ହେଉ ବ୍ୟବସ୍ଥା,
ସୁନା ଥାଳିରେ
ଭାଇ ବଡ଼ି ପରି ନାହିଁ
ଧନ ମାଳିରେ
ଜାଣିବେ ପୁଣି କାହିଁ।
ସୁନା ଥାଳିରେ।
ତେଣୁ ହେ ଗୁଣିଗ୍ରାହୀ ବିବେକ ମଣ୍ଡଳୀ, ପ୍ରଭାତକାଳୀନ ସମୟରେ ଆଜି ସୂର୍ଯ୍ୟଦେବ ଏବଂ ଶନିଦେବ ବ୍ରାହ୍ମଣ ବେଶକୁ ଧାରଣ କରି ଆଜି ଚାଲିଛନ୍ତି ହିମାଳୟ ପାଦ ଦେଶକୁ।
ହଁ ସମୟରେ ହଁ ହଁ କରି
ଆରେ ହିମାଳୟ ପାଦ ଦେଶକୁ ଗଲେ କାହିଁକି ଗଲେ ନା ପିଲାକୁ ପାଠ ପଢ଼ାଇବେ।
କାହିଁକି ଗଲେ? ହଁ ହଁ
ଏଇଠି ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି, ପାଲା ହେଉଛି ଲୋକ ଶିକ୍ଷା,
ହଁ ହଁ ହଁ
ପାଲା ହେଉଛି ଓଡ଼ିଶାର ନିଜସ୍ୱ କଳା, ବିଦଗ୍ଧ କଳା, ଲୋକ ଶିକ୍ଷା।
ହଁ ହଁ ହଁ
ଚ୍ୟାନେଲ ମାଧ୍ୟମରେ ପାଲାକୁ ଉପଭୋଗ କରୁଥିବା ସମସ୍ତ ଦର୍ଶକମାନଙ୍କୁ ମୁଁ କହିବାକୁ ଚାହେଁ, ଯେଉଁ ଶନିଦେବଙ୍କୁ ବିଦ୍ୟା ଅଧ୍ୟୟନ କରିବା ପାଇଁ ଆଜି ଗୁରୁକୁଳ ଆଶ୍ରମକୁ ନେଇକି ଯାଉଛନ୍ତି କିଏ?
କୁହନ୍ତୁ କୁହନ୍ତୁ। ହଁ ପାଇଁ ପିତା ସୂର୍ଯ୍ୟଦେବ।
ପିତା ସୂର୍ଯ୍ୟଦେବ।
ବାସ୍।
ସେ ଦିନଟା କ'ଣ ଥିଲା?
ସେଇ ତ କଥା।
ଆରେ ଜାନୁଆରୀ ଫାଷ୍ଟ ହେଇଥିବ ଆଉ ନା ସେ ନା।
ନାଇଁ ନାଇଁ ନାଇଁ, ସେ କଥା ନୁହେଁ। ସେ ଦିନ କ'ଣ ଥିଲା?
ଦିନ କଣ ଥିଲା?
ଆମେ ତ ତାଙ୍କ ଆଶ୍ରମ ନିକଟରେ ପହଞ୍ଚିବା, ଭାଇନାଙ୍କ ପ୍ରଶ୍ନ ରହିଛି ଯାହା ତା କଥା ମଧ୍ୟ ସେ ଉତ୍ତର ଦେବା।
ହଁ ହଁ, ଉତ୍ତର ଦେବା। ହଁ ହଁ,
କିନ୍ତୁ ହେ ଗୁଣିଗ୍ରାହୀ ବିବେକ ମଣ୍ଡଳୀ, ଯେଉଁଦିନ ଗୁରୁଙ୍କ ଗୃହକୁ ଇଏ ଯାଉଛନ୍ତି ବିଦ୍ୟା ଅଧ୍ୟୟନ କରିବା ପାଇଁ,
ଅଧ୍ୟୟନ ପାଇଁ।
ପାଇଁ।
ହଁ ହଁ, ବାସ୍।
ସେ ଦିନଟା କ'ଣ ଥିଲା?
ହଁ, ସେଇ ତ କଥା।
କାହିଁକି ସେ ଦିନକୁ ଆମେ ସମସ୍ତେ ଚୟନ କରିଥାନ୍ତି।
ହଁ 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 ହଁ
ସମୀକ୍ଷକ ମହୋଦୟ ଅଛନ୍ତି, ସଂସ୍କୃତ ସାହିତ୍ୟରେ ତାଙ୍କର ତ ଅଗାଧ ପାଣ୍ଡିତ୍ୟ ରହିଛି, ସେଟା ଆମେ ଅସ୍ୱୀକାର କରିପାରିବା ନାହିଁ, ବା କେହି ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି କେହି ଅସ୍ୱୀକାର କରିପାରିବେ ନାହିଁ।
ହଁ ହଁ, ନା ନା,
ସେ ଦିନ କ'ଣ?
ନାହିଁ। କଣ
ଯେଉଁଦିନ ଆମେ ବିଦ୍ୟା ଅଧ୍ୟୟନ କରିବା ବା ଆମ ପିଲାମାନଙ୍କୁ ବିଦ୍ୟା ଅଧ୍ୟୟନ କରିବା।
ଆରମ୍ଭ କରିବା? ବାସ୍।
ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ, ମଧ୍ୟମେ ଭୃଗୁ ଭାସ୍କରେ, ଶନି ଅଙ୍ଗାରକ ମୃତ୍ୟୁ, ଅବିଦ୍ୟା ବୁଧ ସମମୟ।
ସରେ ଓହୋ ଓ
ତେଣୁ ସଂସ୍କୃତାଚାର୍ଯ୍ୟମାନେ କହିଲେ ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ, ଅତଏବ ସୂର୍ଯ୍ୟଦେବ ଶନିଙ୍କୁ ଗୁରୁବାର ଦିନ ନେଇକି ଯାଉଛନ୍ତି।
ହଁ ହଁ
କାହିଁକି ନା ଗୁରୁବାର ଦିନ ବିଦ୍ୟା ଆରମ୍ଭ କଲେ ପିଲା ବିଦ୍ୱାନ ହୁଏ।
ହଁ, ଏ
ତେଣୁ ଧୀରେ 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 ଗୁରୁଦେବଙ୍କ କୁଟୀର ନିକଟରେ ପହଞ୍ଚି
ପହଞ୍ଚିଲେ।
ପହଞ୍ଚିଗଲେ।
ଯାଉଛନ୍ତି।
ହଁ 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 ହଁ, ଏ କାହିଁକି?
ଆଶ୍ରମରେ ଥିବା ଅନ୍ତେବାସୀମାନେ ତତ୍ପର ହୋଇ ଉଠିଛନ୍ତି। କାହିଁକି ନା ଆଶ୍ରମର ଯେଉଁ ନିତ୍ୟକର୍ମ ସାରି ଯଜ୍ଞାଦି କର୍ମ ସମ୍ପାଦନ କରିବା ପାଇଁ ସମସ୍ତେ ବ୍ୟଗ୍ର ହୋଇ ଉଠିଛନ୍ତି।
ହଁ ହଁ, ପାଇଁ ଉଠିଛନ୍ତି,
ଯଜ୍ଞାଦି କର୍ମ ଅନୁଷ୍ଠିତ ହେବ, ଗୁରୁଦେବ ବସିଛନ୍ତି ନାଇଁ କି, ଯଜ୍ଞ ମଣ୍ଡପରେ ବସିଛନ୍ତି, ଚତୁଃପାର୍ଶ୍ୱରେ ଶିଷ୍ୟମାନେ ବସିଛନ୍ତି, ଯଜ୍ଞରେ ଆହୁତି ପ୍ରଦାନ ହେବ ନାଇଁ କି, ରାତି ପାହି ଯାଉଛି।
ଚାଲିବ। ହୁଁ ହୁଁ, ହଁ ହଁ, ବସିଛନ୍ତି। ହଁ ହଁ, ହବ ପାଉଛି।
ରାତି ପାହିଯାଉଛି।
ଏହି ସମୟରେ ଅନ୍ତେବାସୀମାନଙ୍କ ମୁଖରୁ ବେଦସ୍ୱନ ନିର୍ଗତ ହେଉଛି,
କଣ ହେଲା? ହଁ ହଁ, ସେ
ବେଦ ଗାନ କରୁଛନ୍ତି।
ହଁ ହଁ
ଶନିଦେବ ଏବଂ ସୂର୍ଯ୍ୟଦେବ ବ୍ରାହ୍ମଣ ବେଶକୁ ଧାରଣ କରି
ସୂର୍ଯ୍ୟ ଦେବତା
କରି ପହଞ୍ଚିଲେ।
ଯାଇକି ପହଞ୍ଚିଛନ୍ତି। ଚାହିଁଦେଲେ କିଏ ନା ଦେବଗୁରୁ ବୃହସ୍ପତି।
କିଏ?
ବୃହସ୍ପତି। ବ୍ରାହ୍ମଣ ପିଲା ଦି ଜଣ ଆସିଲେ।
ବ୍ରାହ୍ମଣ ଏବଂ ତାଙ୍କ ସହିତ ଏକ ବାଳକ ଅଛି ନାଇଁ କି।
ହୁଁ ହୁଁ, ସନ୍ତାନ
ତରୁଣ ଅରୁଣ ମୂରତି ବ୍ରହ୍ମଚାରୀ କେ ଜଣେ
ଜଣେ
ଉଭା ହେଲେ ଅତି
କନେ
ଗୁରୁଦେବ।
ଚରଣେ।
ତରୁଣ ଅରୁଣ ମୂର୍ତ୍ତିକୁ ଧାରଣ କରିଥିବା ସେ ବାଳକ ଗୁରୁଦେବଙ୍କ ନିକଟରେ ପହଞ୍ଚିଗଲା।
ହଁ ହଁ, ପହଞ୍ଚିଲେ।
ଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରୁଛି।
କଲେ।
ହେ ଗୁରୁ ତୁମେ ମଙ୍ଗଳମୟ।
ଓ
ଆରେ ଗୁରୁ ବନ୍ଦନା ଅନେକ ଅଛି,
ଅନେକ ଅଛି
ହଁ ହଁ ହଁ, ଗୁରୁଦେବ।
କିନ୍ତୁ ପରମ ପୂଜ୍ୟ ଗୁରୁଦେବ ଯିଏ ହେଉଛନ୍ତି ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଉପଦେଷ୍ଟା ନାଇଁ, ମୋର ପୂଜ୍ୟ ଗୁରୁଦେବ ଏଇ ପୂର୍ବତନ ମହାମହିମା ରାଷ୍ଟ୍ରପତି ଯାହାଙ୍କୁ ପଦ୍ମଶ୍ରୀ
ହଁ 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 ହଁ,
ଉପାଧିରେ
ଉପାଧି ପ୍ରଦାନ କରିଛନ୍ତି, ସମାଜ ସେବା ପାଇଁ ଯେଉଁ ପଦ୍ମଶ୍ରୀ ଉପାଧି
କରିଛନ୍ତି।
ବାବା ଭଳିଆ।
ତାଙ୍କୁ ମିଳିଥିଲା, ସେଇ ପୂଜ୍ୟ ଗୁରୁଦେବଙ୍କର ଅମୀୟ ଲିଖନରୁ ପଦୁଟିଏ ଗାଉଛି।
ହଁ ହଁ ହଁ, ଆସୁ ଆସୁ ଆସୁ।
ଆଜି କ'ଣ ଛଦ୍ମବେଶୀ ବାଳକ ଗୁରୁଙ୍କ ପାଦ ଛୁଇଁ ପ୍ରଣାମ କରୁଛି ନାଇଁ କି।
ହଁ, ବନ୍ଦନା ଜଣାଉଛି। ହଁ ହଁ,
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନା,
ଅୟ ନାହିଁ ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ନାହିଁ।
କୃପା ବିନୁ ମୁକ୍ତି ଧରଣୀ ମାର ଯୋଗ୍ୟ ସନ୍ତାନ,
ଯୋଗ୍ୟ ସନ୍ତାନ ଧରଣୀ ମାର, ଯୋଗ୍ୟ ସନ୍ତାନ
କରୁଛନ୍ତି। ଇଏ ଆପଣମାନେ ଶୁଣିଲେ ଓଡ଼ିଶାର ଜଣେ ଆଗଧାଡ଼ିର ସନ୍ଥଙ୍କର କଥା।
କରୁଛି। ହଁ ହଁ,
ଆପଣମାନେ ସଂସ୍କୃତ ସାହିତ୍ୟରୁ ଶୁଣନ୍ତୁ।
ଶୁଣାନ୍ତୁ।
ଗୁରୁ ଅଷ୍ଟକ କହୁଛନ୍ତି କିଏ?
କଣ
ପଣ୍ଡିତ ବିଶ୍ୱନାଥ କବିରାଜ।
କଣ କହିଲେ?
ଗୁରୁଙ୍କର ମହିମା କ'ଣ, ଗୁରୁଙ୍କର କୃପା ହେଇଗଲେ ଶିଷ୍ୟ କ'ଣ କରିପାରେ ବା ଶିଷ୍ୟର ମଙ୍ଗଳ କ'ଣ ହୁଏ।
କଣ ପାରେ, କଣ ହୁଏ?
ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ, ଯସ୍ୟ ପ୍ରସାଦାନ୍ନ ଗତି କୁତୋପି, ଧ୍ୟାୟଂ ସ୍ତୁବଂ ତସ୍ୟ ଯଶସ୍ତ୍ରୀ ସନ୍ଧ୍ୟା, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ। ପଣ୍ଡିତ ବିଶ୍ୱନାଥ କବିରାଜ କହୁଛନ୍ତି ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ, ଯାହାଙ୍କ ପ୍ରସାଦରୁ ବା କୃପାରୁ ଆମେ ଭଗବତ ପ୍ରାପ୍ତି ହେବା।
କବିରାଜ। ହଁ ହଁ, ମାନେ କୃପାରୁ ପ୍ରାପ୍ତି ନହେଲେ
ଅତଏବ ଗୁରୁଙ୍କର କୃପା ନହେଲେ ଆମେ ଗୋବିନ୍ଦଙ୍କର ସାନ୍ନିଧ୍ୟ ବା ଦର୍ଶନ ପାଇପାରିବା ନାହିଁ।
ନାହିଁ,
ଯସ୍ୟ ପ୍ରସାଦାନ୍ନ ଗତି କୁତପି, ଯାହାଙ୍କର କୃପା ନହେଲେ ଏ ଶିଷ୍ୟର ଗତି କେଉଁ ଆଡ଼କୁ ଯିବ ତାହା କହିବା
ନହେଲେ ହଁ
କହିହବନି।
ସମ୍ଭବ ନୁହେଁ।
ନାହିଁ।
କାହିଁକି ନା ଆପଣମାନେ ଶୁଣିଲେ ସଂସ୍କୃତ ସାହିତ୍ୟ, ପୂର୍ବରୁ ଆପଣଙ୍କୁ କହିଲି ଓଡ଼ିଆ ସାହିତ୍ୟ, ଆପଣ ବଙ୍ଗଳା ସାହିତ୍ୟକୁ ଆସନ୍ତୁ।
କଣ ପାଇଁ? ହଁ ହଁ, ସାହିତ୍ୟ।
ବଙ୍ଗଳା ସାହିତ୍ୟରେ ଇଏ ହେଉଛି ଗୋସ୍ୱାମୀ ସାହିତ୍ୟ।
ହଁ,
ସନାତନ ଗୋସ୍ୱାମୀଙ୍କର ଲେଖାରୁ ଆପଣଙ୍କୁ ମୁଁ ପଦ୍ୟ ଶୁଣାଉଛି ଯେ ଗୁରୁଙ୍କର କୃପା ନହେଲେ ବା ଗୁରୁ ରୁଷ୍ଟ ହେଲେ ଶିଷ୍ୟର କ'ଣ ହୁଏ।
ଶୁଣାନ୍ତୁ। ନହେଲେ ହେଲେ ଅମଙ୍ଗଳ କଣ ହୁଏ?
ଗୁରୁ ରୁଷ୍ଟ ହେଲେ କୃଷ୍ଣ ରାଖିବାରେ ନାରେ,
ରାଖିବାରେ ନାରେ, ରାଖିବାରେ ନାରେ,
ଏ ଗୁରୁ ରୁଷ୍ଟ ହେଲେ କୃଷ୍ଣ ରାଖିବାରେ ନାରେ,
ରାଖିବାରେ ନାରେ, ରାଖିବାରେ ନାରେ,
ଇଏ କୃଷ୍ଣ ରୁଷ୍ଟ ହେଲେ ଗୁରୁ ରାଖିବାର ପାରେ।
ରାଖିବାର ପାରେ ଗୁରୁ, ରାଖିବାର ପାରେ।
ହେ ଗୁଣିଗ୍ରାହୀ ବିବେକ ମଣ୍ଡଳୀ, ସନାତନ ଗୋସ୍ୱାମୀ କହୁଛନ୍ତି ଯେ ଗୁରୁ ରୁଷ୍ଟ ହେଲେ କୃଷ୍ଣ ରାଖିବାରେ ନାରେ।
ହଁ ହଁ, କଣ କହିଲେ? ହଁ ହଁ
ଗୁରୁ ଯେଉଁ ଶିଷ୍ୟ ପ୍ରତି ରୁଷ୍ଟ ହୁଅନ୍ତି ତାକୁ କୃଷ୍ଣ ମଧ୍ୟ ରଖିପାରନ୍ତି ନାହିଁ।
ହଁ ହଁ, ନା।
କିନ୍ତୁ ସନାତନ ଗୋସ୍ୱାମୀଙ୍କର ମତ ଗୁରୁଙ୍କ ଉପରେ ସେ କେତେ ପ୍ରାଧାନ୍ୟ ଦେଉଛନ୍ତି।
ମତ ଦେଉଛନ୍ତି
କୃଷ୍ଣ ରୁଷ୍ଟ ହେଲେ ଗୁରୁ ରାଖିବାର ପାରେ, କୃଷ୍ଣ ଯଦି ରୁଷ୍ଟ ହୁଅନ୍ତି ଗୁରୁ ଶିଷ୍ୟକୁ ରଖିପାରିବେ।
ମାନେ
ତେଣୁ ହେ ସଜ୍ଜନ ମଣ୍ଡଳୀ, ଆଜି ଗୁରୁଙ୍କ ପାଦ ତଳେ ବସିଛି
ହଁ ହଁ,
ବ୍ରାହ୍ମଣ
ଶିଶୁ।
କାକୁସ୍ଥ ସହକାରେ।
ହଁ ହଁ
ଗୁରୁ ଚାହୁଁଛନ୍ତି, ଯଜ୍ଞରେ ଆହୁତି ଚାଲିଛି, ଗୁରୁ ଶିଷ୍ୟକୁ ଚାହୁଁଛନ୍ତି, ପୁନର୍ବାର ଆହୁତି ଦେଉଛନ୍ତି,
ହଁ ହଁ, ଚାଲିଛି। ହଁ ହଁ, ଦେଉଛନ୍ତି,
ଦେଉଛନ୍ତି
ଗୁରୁ ଶିଷ୍ୟକୁ ଚାହୁଁଛନ୍ତି।
ଚାହୁଁଛନ୍ତି।
ଶିଷ୍ୟର ଏଇ ଯୋଉ ସୁଲଭ
ହଁ ହଁ, ନ୍ୟୁନ।
ନ୍ୟୁନତା ତାଙ୍କୁ ଏତେ ଆକର୍ଷିତ କଲା, ସଦା ସର୍ବଦା ତାଙ୍କର ଆଖି ଲାଖି ରହୁଛି ଶିଷ୍ୟଙ୍କ ନିକଟରେ।
ହଁ ହଁ, କଲା
ଶିଷ୍ୟଙ୍କ ଉପରେ
ଉପର।
ତେଣୁ ଶୁଣିବେ ଗୁଣିକ ଜନ ଏହିଠାରୁ ଯାହା
ଏହିଠାରୁ ଯାହା ଏବେ, ଏହିଠାରୁ ଯାହା
ପାଲା କଥା ଆଲୋଚନ ଶୁଣିବେ
ତାହା।
ର ର ର ର ର ଏହିଠାରୁ ଯାହା କଥା
ରହିଯା।
ହଁ ହଁ, ଶୁଣିବେ।
ଆପଣମାନେ ଶୁଣିବେ। ପ୍ରତିଯୋଗିତାମୂଳକ ପାଲା ନାଇଁ କି, ଦିନ ପରେ ଦିନ ଗଡ଼ି ଚାଲିଛି।
ପାଲା। ହଁ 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 ହଁ,
ଦିନେ ଅନ୍ତେବାସୀର କିଛି ସମବୟସ୍କ ପିଲାମାନଙ୍କ ସହିତ ଆଜି କ'ଣ କରିଛି,
ସହିତ
କଣ?
ନଦୀକୁ ସ୍ନାନ କରିବାକୁ ବାହାରିଛି।
ଏ
ତେଣୁ ହେ ସଜ୍ଜନ ମଣ୍ଡଳୀ, ପ୍ରତିଯୋଗୀ ଭାବରେ
ହଁ,
ହଁ ହଁ,
ଭାଇ ଯେଉଁ କଥା ଆପଣମାନଙ୍କୁ କହିଯାଇଥିଲେ ବା ଯେଉଁ ପ୍ରଶ୍ନ ରଖିଥିଲେ କ'ଣ ନା, ଆଶ୍ରମ ନିକଟରେ
କହି। ହଁ ହଁ
ଯେଉଁ
ହଁ ହଁ,
ଯେଉଁ ନଦୀ ପ୍ରବାହିତ ହେଉଛି
ନଦୀ ବହି ଯାଇଛି
ହେଉଛି।
ସେ ନଦୀର ନାଁ କ'ଣ?
ହଁ ହଁ,
ସେଇ ତ କଥା।
ଭାଇ ଶୁଣ ଶୁଣ ଶୁଣ,
ହଁ,
ଶୁଣାନ୍ତୁ।
ତୁମେ ବହି ଦେଖିନା ମୁଁ ଭଲ ଭାବରେ ଜାଣିଛି, ନହେଲେ ପ୍ରଥମ ପାଳିରେ ଏଭଳି ଅବସ୍ଥା ତୁମର ହେଇନଥାନ୍ତା।
ହଁ ହଁ, ଏ
ସେ ନଦୀର ନାମ ହେଉଛି ଅଳକାନନ୍ଦା।
ନା।
ତେଣୁ ଅଳକାନନ୍ଦା ନଦୀ କୁଳୁ କୁଳୁ ନାଦରେ ବହି ଯାଉଛି।
ହଁ ହଁ, ହିମାଳୟ ପାଦ ଦେଶରେ ସରିଗଲା।
ଭାଇନାଙ୍କ ପ୍ରଶ୍ନର ଉତ୍ତର ହେଇଗଲା।
ହୁଁ,
ତେଣୁ ଆମେ ଏଇଠି ଗୋଟେ ପ୍ରଶ୍ନ
ପଚାରିବା।
ତାଙ୍କୁ ଦେବା,
ଭାଇଙ୍କ ପାଇଁ ଦବା।
ହଁ, ପଚାରୁନାହାନ୍ତି।
ଭାଇ ପ୍ରସ୍ତୁତ ହେଇଥିବ, ବହି ଯଦି ପଢିଥିବ ତାହେଲେ
ହଁ ହଁ ହଁ, ପ୍ରଶ୍ନ।
ଉତ୍ତର ଦେବେ, ପାଇବା।
ଉତ୍ତରଟା ନିଶ୍ଚୟ ଦେବ।
ହଁ ହଁ, ସେ
ଯେଉଁ ଆଶ୍ରମରେ ରହୁଛନ୍ତି ଗୁରୁଦେବ,
ଗୁରୁଦେବ। ହଁ ହଁ,
ଗୁରୁଦେବ
ସେ ଆଶ୍ରମ ନିକଟରେ ଏକ ବନ ଅଛି।
ଅଛି। ହଁ ହଁ।
ସେ ବନ ନା କଣ ଭାଇ କହିବ ବୁଝାଇ,
ଝାଇ ହୋ ସେ ବୁଝାଇ।
ପଣ୍ଡିତ ମଣ୍ଡଳୀ ଏଇଠାରୁ ତ ଶୁଣିବେଟି ସେହି।
ସହି ହୋ ସେ ସହି।
ତେଣୁ ହେ ସଜ୍ଜନ ମଣ୍ଡଳୀ, ଆଜି ପିଲାମାନଙ୍କ ସହିତ ଶନିଦେବ କଣ କରିଛନ୍ତି?
ହଁ ହଁ। ସହିତ କଣ କଲେ?
ଆଜି ନଦୀକୁ ସ୍ନାନ କରିବାକୁ ଯାଇଛନ୍ତି। ଚପଳମତୀ ବାଳକମାନେ ନାଇଁ କି ସ୍ନାନ କରୁଛନ୍ତି, ପରସ୍ପର କଣ କରୁଛନ୍ତି ନା ପାଣି ଫିଙ୍ଗା ଫିଙ୍ଗି ହେଉଛନ୍ତି।
ହଁ ହଁ, ହେଉଛନ୍ତି।
ନଦୀ ତୀର ମାନେ ଅଳକାନନ୍ଦା ନଦୀ ତୀରରେ ଅନେକ କଦମ୍ବ ବୃକ୍ଷମାନ ଅଛି, କଦମ୍ବ ଫୁଲ ସବୁ ପଡୁଛି।
ହଁ ହଁ, ଅଛି, ପଡୁଛି।
ଏ ବାଳକମାନେ କଣ କରିଛନ୍ତି?
ହଁ ହଁ,
ପରସ୍ପର କଦମ୍ବ ଫୁଲ ଫିଙ୍ଗା ଫିଙ୍ଗି ହେଉଛନ୍ତି, ପରସ୍ପର ପାଣି ହାବୁଡ଼ି ମରାମରି ହେଉଛନ୍ତି।
ହେଉଛନ୍ତି। ହଁ ହଁ ହଁ।
କବି କହିଲେ, ତୀର କଦମ୍ବରୁ ଖସି ପଡୁଥିଲା ପୁଷ୍ପରାଶି ଘନ ଘନ,
କଣ? ପୁଷ୍ପରାଶି ଘନ ଘନ, ପୁଷ୍ପରାଶି ଘନ ଘନ,
ତରଙ୍ଗେ ତରଙ୍ଗେ ସନ୍ତରି ସରବେ କରୁଥିଲେ ଜଳ କ୍ରୀଡ଼ା ହୋ।
ଆହୋ କରୁଥିଲେ ଜଳ କ୍ରୀଡ଼ା।
ତେଣୁ ଜଳ କ୍ରୀଡ଼ା କରୁଛନ୍ତି, କଦମ୍ବ ଫୁଲ ଫିଙ୍ଗା ଫିଙ୍ଗି ହେଉଛନ୍ତି, ପାଣି ପାଟିରେ ହାବୁଡ଼ି ମରାମରି ହେଉଛନ୍ତି।
ହଁ ହଁ, ହେଉଛନ୍ତି। ହଁ ହଁ,
ଏଇଭଳି ଅନେକ ସମୟ ସ୍ନାନ କରି ଫେରି ଆସୁଛନ୍ତି ଆଶ୍ରମକୁ।
ହଁ ହଁ ହଁ,
ଆଶ୍ରମରେ ଆସି ପହଞ୍ଚିଗଲେ।
ପହଞ୍ଚିଲେ।
କାହିଁକି ନା ଆଶ୍ରମବାସୀ ମାନେ, ଅନ୍ତେବାସୀ ମାନେ ପ୍ରାୟତଃ ତ୍ରିସନ୍ଧ୍ୟା କରନ୍ତି।
ହଁ ହଁ, ତ୍ରିସନ୍ଧ୍ୟା।
ସମୀକ୍ଷକ ମହୋଦୟ ଭଲ ଭାବରେ ଜାଣିଥିବେ ତ୍ରିସନ୍ଧ୍ୟା।
ହଁ ହଁ, କାହାକୁ କୁହାଯାଏ?
ନାଇଁ, ତ୍ରିସନ୍ଧ୍ୟା କଲେ
ଆଉ
କଣ
କ'ଣ ହୁଏ
ହଁ ହଁ,
ହୁଏ,
ବା କ'ଣ ଆମେ ପାଇବା
ପାଇବା।
କଣ ପାଇବା, କଣ ଲାଭ ଆମର?
ଭଲ ଭାବରେ ଜାଣିଛନ୍ତି। ଯେହେତୁ ସେ ଜଣେ ଗ୍ରୀବାଣ ପ୍ରତିଭା ପ୍ରାତସ୍ମରଣୀୟ, ତାଙ୍କର ପାଣ୍ଡିତ୍ୟ ଆମେ ଅନେକ ଜାଗାରେ ଶୁଣିଛୁ।
ହଁ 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 ହଁ, ପହଞ୍ଚିଲେ।
ତେଣୁ ହେ ସଜ୍ଜନ ମଣ୍ଡଳୀ, ଆସି ପହଞ୍ଚିଗଲେ। ସନ୍ଧ୍ୟା ସମୟ ଉପଗତ ହେଉଛି ନାଇଁ କି?
ହଁ ହଁ, ହୁଁ,
ତେଣୁ ଇଷ୍ଟାର୍ଚନ କରିବା ପାଇଁ ସନ୍ଧ୍ୟା ପ୍ରାର୍ଥନା କରିବେ।
ହଁ ହଁ,
ଗୁରୁଦେବ ବସିଛନ୍ତି, ଆଜି ପିଲାମାନେ ପ୍ରାର୍ଥନା କରୁଛନ୍ତି ନାଇଁ କି?
ବସିଛନ୍ତି। ହଁ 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 ହଁ।
ମାତା ଗୁରୁ ପିତା ଗୁରୁ ଜୟ ଗୁରୁ ଜୟ ଜୟ,
ମାତା ଗୁରୁ ପିତା ଗୁରୁ ଜୟ ଗୁରୁଦେବ,
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ।
ଗୁରୁଦେବ ବସିଛନ୍ତି, ଆଜି ପିଲାମାନେ ବନ୍ଦନା କରୁଛନ୍ତି।
ହଁ,
କାହିଁକି?
କାହିଁକି?
ଦୁନିଆରେ ଗୁରୁଠାରୁ ବଡ଼ କିଛି ନାହିଁ। ତେଣୁ ଆଶ୍ରମର ସମସ୍ତ ଅନ୍ତେବାସୀ ମାନେ ଗୁରୁ ବସିଛନ୍ତି, ଗୁରୁଙ୍କୁ ବନ୍ଦନା କରୁଛନ୍ତି।
ମାନେ ହଁ ହଁ, କରୁଛନ୍ତି।
ଭବ ସାଗର ତାରଣ କାରଣ ହେ ଭବ,
ଭବ ସାଗର ତାରଣ କାରଣ ହେ,
ରବି ନନ୍ଦନ ବନ୍ଦନ ଖଣ୍ଡନ ହେ,
ରବି ନନ୍ଦନ ବନ୍ଦନ ଖଣ୍ଡନ ହେ,
ଶରଣାଗତ କିଙ୍କର ଭୀତ ମନେ,
ଶରଣାଗତ କିଙ୍କର ଭୀତ ମନେ,
ଗୁରୁଦେବ ଦୟା କର ଦିନ ଜନେ।
ଗୁରୁଦେବ ଦୟା କର ଦିନ ଜନେ
ତେଣୁ ଗୁରୁଦେବଙ୍କର କୃପା ପାଇବା ପାଇଁ ସମସ୍ତେ ତତ୍ପର ଅଛନ୍ତି।
ପାଇଁ।
ହଁ ହଁ,
ତେଣୁ କଥା ଏଇଠାରୁ ରଖିବା।
ରଖିବା
ହଁ ହଁ
ପର ପର୍ଯ୍ୟାୟରେ
ପର ପର୍ଯ୍ୟାୟରେ
ହଁ ହଁ
ଯେଉଁ ପ୍ରଶ୍ନ ଭାଇଙ୍କ ପାଇଁ ରହିଛି
ହଁ ହଁ,
ରହିଛି।
ସେ ପ୍ରଶ୍ନର ଆସି ଉତ୍ତର ଦେବେ,
ଦେବେ।
ତ୍ରିପାଠୀ ମହୋଦୟ ଉତ୍ତର ଦେବେ, ତାପରେ ଆଗେଇ ନେବେ।
ହଁ ହଁ,
ତା କଥାବସ୍ତୁକୁ ଆଗେଇ ନେବେ। ହଉ, ବ୍ରଜ ଚାନ୍ଦରେ ନୟନ ତ କଳା ରୂପ ନାଚି ଯାଉଛି, ବ୍ରଜ
ବାସ ବାସ। ଚାନ୍ଦରେ ନୟନ ତ କଳା ରୂପ ନାଚି ଯାଉଛି,
ଆଉ ଧୂଳି ଧୂସରିଆ ତୋର ତନୁ ଦିଶୁଛି ରେ ତୋର,
ତନୁ ଦିଶୁଛି ରେ
ବ୍ରଜ ଚାନ୍ଦରେ ନୟନ ତ କଳା ରୂପ ନାଚି ଯାଉଛି।
ଚାନ୍ଦରେ।
ବାଦୀପାଲା ପ୍ରସଙ୍ଗ ଅବ୍ୟର୍ଥ ଶନିକୋପ, ଏହାର ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କରୁଥିଲେ ଗାୟକ ସୁଧାନିଧି ମଦନ ମୋହନ ଦାସ।
ଆମେ ଶୁଣିଲେ କିପରି ଭାବରେ ସୂର୍ଯ୍ୟଦେବ ଏବଂ ତାଙ୍କ ପୁତ୍ର ଶନିଦେବ ଗୁପ୍ତରେ ବ୍ରାହ୍ମଣ ବେଶରେ ଆସି ହିମାଳୟରେ ଥିବା ଅଳକାନନ୍ଦା ନଦୀ, ଯିଏ ହେଉଛନ୍ତି ଭଗବତୀ ଗଙ୍ଗାଙ୍କର ଉପର ନଦୀ, ଯାହାକୁ କୁହନ୍ତି ଉଚ୍ଚ ନଦୀ, ଅଳକାନନ୍ଦା ଏବଂ ଭାଗୀରଥୀ ଏ ଉଭୟ ହେଉଛନ୍ତି ଗଙ୍ଗାଙ୍କର ଉପର ନଦୀ। ତେଣୁ ହିମାଳୟର ପାଦ ଦେଶରେ ନୁହେଁ, ଅଳକାନନ୍ଦା କୂଳରେ ବୃହସ୍ପତି ଅଛନ୍ତି ଏବଂ ଗୁରୁକୁଳ ଖୋଲିଛନ୍ତି। ଗୁରୁକୁଳରେ ଶନି ବିଦ୍ୟା ଅଧ୍ୟୟନ କରୁଛନ୍ତି। ସିଏ ଜଳ ସ୍ନାନ କରୁଛନ୍ତି, ପ୍ରତିଦିନ ତ୍ରିସନ୍ଧ୍ୟା କରୁଛନ୍ତି, ତ୍ରିସନ୍ଧ୍ୟାରେ ସ୍ନାନ ବି କରୁଛନ୍ତି। ଯାହା ହଉ, ଇଏ ଗୁରୁକୁଳ ଶିକ୍ଷା ଅଧ୍ୟୟନ ପ୍ରତିଦିନ ଚାଲିଛି, କିନ୍ତୁ କୌଣସି ବିଶେଷ ଘଟଣା ଏପର୍ଯ୍ୟନ୍ତ ଘଟିନାହିଁ, ଯେଉଁଥିପାଇଁ ଆପଣମାନେ ଆଶାୟୀ ହେଇଛନ୍ତି, ଉତ୍କଣ୍ଠିତ ହେଇଛନ୍ତି। ଦ୍ୱିତୀୟ ଭାଗରେ ଆମେ ନିଶ୍ଚୟ ଜାଣିବା କିପରି ଭାବରେ ଶନିଦେବଙ୍କର କୋପ ଏବଂ ତାହା କିପରି ଅବ୍ୟର୍ଥ। ଏ ପ୍ରଥମ ଭାଗକୁ ଏଇଠି ସମାପ୍ତ କରୁଛୁ। ପ୍ରତୀକ୍ଷା କରିଥିବେ ଦ୍ୱିତୀୟ ଭାଗ ପାଇଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।